ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ welcome to my new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ, ମୁଁ ମଧ୍ୟ ଭଲରେ ଅଛି। ତ ଆମେ ପଳେଇ ଆସିଛୁ ଆମ ବାପ ଘରକୁ। ତ ଦେଖନ୍ତୁ, ଏଠିକୁ ଆସିଲା ପରେ ମୋର ବହୁତ ଇଚ୍ଛା ଥିଲା, ମୁଁ ତ ଆରିସା ପିଠା କରି ଜାଣିନି। ତ ମାଆକୁ କହିଲି ମୁଁ, ଆରିସା ପାଗଟେ ମା କରିଦେ ମୋ ପାଇଁ, ମୁଁ ଖାଇବି। ଏମିତି କହିଲାରୁ ତ ମା ମାନେ ଗୁଡ଼ ପାଇଁ କ'ଣ କହୁଛି ଏବଂ ପିଠା କଲାବେଳେ ସେ କ'ଣ କହୁଛି, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ନିଶ୍ଚୟ ଜାଣିବେ। ତ ଜମାରୁ ବି ସ୍କିପ୍ କରିବେନି, ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଆରିସା ପିଠାର ନୂଆ ପ୍ରୋସେସ୍, ନୂଆ ପ୍ରଣାଳୀ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ତ ଏଇଟା ହେଲା ଗୁଡ଼ ମା ପାଗ କରୁଛି ଆଉ ଆରିସାଟା ଏଇଟା ଚାଉଳ ଚୁନାରେ କରାଯାଉଛି। ତ ଦେଖନ୍ତୁ କ'ଣ ହଉ, କେମିତି କ'ଣ ହେଉଛି ଆରିସା ପିଠା। ତ ଦେଖିକି ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓକୁ। ଆଉ ହଁ, ଭୁଲିବେନି, ତ ଯେଉଁମାନଙ୍କୁ ବି ଭିଡ଼ିଓଟି ବହୁତ ଭଲ ଲାଗୁଛି ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯେଉଁମାନେ ଆମର ନୂଆ ଅଛନ୍ତି ଚ୍ୟାନେଲରେ। ତ ଦେଖନ୍ତୁ ଆରିସା ପିଠାର ପ୍ରଣାଳୀ। ତ ଏନ୍ଜୟ ଦ ଭିଡ଼ିଓ।
ମୁଣ୍ଡା ମୁଣ୍ଡା ହେଇଛି, ସେ ମୁଣ୍ଡା ମୁଣ୍ଡା କାଁ ହେଇକି ହେଇଛି ସବୁ ମୁଣ୍ଡା ଭାଙ୍ଗୁନା।
ଉଦା ଉଦା।
କାହିଁ ଆକ ମୁଣ୍ଡା ହେଇଛି? ମୁଣ୍ଡା ଟିକେ ଭାଙ୍ଗିଦେ ନାଇଁ ଯେ। କାହିଁ ମୁଣ୍ଡା କରିଛ? ଚାପି ଦେଇଛ କାଁ? ମୁଣ୍ଡା ହେଇଛି। ସିଝିବ ଅଠା। ଗୁଡ଼ରେ କାହିଁ ଗୁଡ଼ କେତେ ରେଟ୍ ହେଲାନ, ଆରସା ପିଠା ଖାଇବୁ କେତେ ତୁଇ ଆଣିବୁ ଯେ ଗୁଡ଼ ଯେ ଆରସା ପିଠା ଖାଇବୁ ମନ ଭାଙ୍ଗିଦେ କରିବି। ଆରେ କାହିଁ ଛଡ଼ି ମାରିଥା ପଛେ। ହେଲା ତ ଗୁଡ଼ ନାଇଁ ହେଇପାରିଲା କେମିତି ବୋଲଛୁ? ଆଗା ଗୁଡ଼ ସେ ଦେଇଥାଇ ପୁର ଲେଖା ପାଗ କରିନା ଉଖଡ଼ା ପାଗ।
ଯୀଶୁ ସେହିକ୍ଷଣି ତାହାଙ୍କର ବଢ଼ାଇ ତାହାକୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?
ଦେଖିଲ।
ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା।
ଏଟା ପୁଣି ମା କାଁ କରୁଛୁ?
ଏଟା ଲଡୁ କରିବି ବୋଲଛେ ନା, କେତେଥର ମତେ କହୁଛ ତମେ।
ଲଡୁ କରୁଛୁ?
ଲୋକମାନେ ପ୍ରଶଂସା କରି କହିଲେ।
ଏ କାହା ଲାଗି? ଏଇଟା ରାଶିକୁ ଲିଆ ଲଡୁ।
ଥିଲେ ସୁରେଶକୁ ଗଲା ଦେବା ଏଠି ନାଇଁ ଖାଲି ନାନୀ ଆଣି ଦେଇଥିଲା ନେବେ ରାଶି।
ମାମା, ମତେ ଟିକେ ଦେଖ। ମଲେ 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 ମଲେ। ଚକବାର ମଜା ଅଛି।
କାହିଁରେ?
ଗୀତ ଗାଇବାରେ।
ଗୀତ ତ ଗାଇବି ମୁଁ। ଦେଖ, ମୁଁ ଏ ବର୍ଷ ଗାଇବି କି ନାହିଁ।
କେନେ?
ଷ୍ଟୁଡ଼ିଓରେ।
ହଁ, କେନ୍ ଗୀତଟା ଗାଇବ?
ନିଜେ ଲେଖିଛି ଯେ।